Jay Jagannath. Hello friends, this is Basudev Panda. Welcome to Master English. ହେଲେ ବହୁତ ପିଲାଙ୍କର କ୍ୱାରି ଥିଲା ନ୍ୟାସନାଲ୍ ସ୍କଲାରସିପ୍ ଆଉ ଷ୍ଟେଟ୍ ସ୍କଲାରସିପ୍ ଉପରେ, ତାଙ୍କର ଏଲିଜିବିଲିଟି କ'ଣ ଆଉ ମାନେ କିଏ କେଉଁ ବୃତ୍ତି ପାଇବ, ଏଟ୍ ଏ ଟାଇମ୍ ଦୁଇଟା ବୃତ୍ତି ମାନେ ଆମେ ଆପ୍ଲାଏ କରିପାରିବୁ କି, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ନିହାତି ଦୁଇଟା ବୃତ୍ତି ମାନେ ଆପ୍ଲାଏ କରିବା ପାଇଁ। ଏଇସବୁ ଯେଉଁ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନକୁ ନେଇକି ଏଇ ସେସନଟା ପିଲେ। କଣ୍ଟେଣ୍ଟ ମୁଁ ତୁମକୁ କହିଦେଲି। ତ କଣ୍ଟେଣ୍ଟରେ ଆସିଲା ନ୍ୟାସନାଲ୍ ସ୍କଲାରସିପ୍ କ'ଣ, ଷ୍ଟେଟ୍ ସ୍କଲାରସିପ୍ କ'ଣ, ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ଏଲିଜିବଲ୍ କିଏ, ଷ୍ଟେଟ୍ ସ୍କଲାରସିପ୍ ପାଇଁ ଏଲିଜିବଲ୍ କିଏ, ବୋଥ୍ ନ୍ୟାସନାଲ୍ ସ୍କଲାରସିପ୍ ଆଉ ଷ୍ଟେଟ୍ ସ୍କଲାରସିପ୍ ଏକାବେଳେ ଆମେ ଆପ୍ଲାଏ କରିପାରିବୁ କି, ନ୍ୟାସନାଲ୍ ସ୍କଲାରସିପ୍ ଷ୍ଟେଟ୍ ସ୍କଲାରସିପ୍ ପାଇଲା ପରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସହିତ ଏହାର କ'ଣ ସମ୍ପର୍କ ଅଛି କି, ଏଇ ଯେଉଁ ସବୁ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନ ସମାଧାନ ଏଇ ଭିଡ଼ିଓରେ କରିବା ପିଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ନୂଆ ଦେଖୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବୁ ପିଲାଙ୍କର କମେଣ୍ଟ କି ସାର୍ ଭିଡ଼ିଓ ଆସୁନାହିଁ, ଅଲ୍ ନୋଟିଫିକେସନ୍ ଯଦି ପ୍ରେସ୍ କରିବା ନୋଟିଫିକେସନ୍ ଯିବ ନାହିଁ। ତେଣୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ଭୁଲିବା ନାହିଁ। ପ୍ରଥମ ଜିନିଷ ହେଉଛି ନ୍ୟାସନାଲ୍ ସ୍କଲାରସିପ୍। ନ୍ୟାସନାଲ୍ ସ୍କଲାରସିପ୍ କହିଲେ ପିଲେ ଜାତୀୟ ବୃତ୍ତି, ଜାତୀୟ ସେଣ୍ଟ୍ରାଲ ସେକ୍ଟର ସ୍କଲାରସିପ୍ ବୋଲି ମଧ୍ୟ କହୁଛୁ। ତ ଏଇଥିରେ ମାନେ ଯେଉଁ ପିଲାଙ୍କର ବାପାମାନଙ୍କ ମାଆଙ୍କର ଇନକମ୍ 4.5 ଲକ୍ଷରୁ ମାନେ କମ୍ ଏବଂ କ'ଣ ସେମାନେ ମାନେ ଷ୍ଟେଟ୍ ସ୍କଲାରସିପ୍ ପାଉନଥିବେ, ବୁଝିଲା, ଆଉ କେଉଁଥିରେ ଆମର ଯେଉଁ ଏକ୍ଜାମ୍ ରହିଲା, ଏକ୍ଜାମ୍ରେ 80% ସ୍କୋର କରିଥିବେ, ସେଇ ପିଲାମାନେ ଏଲିଜିବଲ୍। କେଉଁଥିପାଇଁ? ନ୍ୟାସନାଲ୍ ସ୍କଲାରସିପ୍ ପାଇଁ। ଓକେ, ୱେରେଜ୍ ଷ୍ଟେଟ୍ ସ୍କଲାରସିପ୍ ଆମେ ଯଦି ଦେଖିବା, ଷ୍ଟେଟ୍ ସ୍କଲାରସିପ୍ରେ ଯଦି ବାପା ମାଆଙ୍କର ଇନକମ୍ 2.5 ଲକ୍ଷରୁ କମ୍, ହଁ, 2.5 ଲକ୍ଷରୁ କମ୍, ତାହେଲେ ଆମେ ସମସ୍ତେ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଏଲିଜିବଲ୍। ଜାତି ଗୋଟେ ଅଲଗା ଜିନିଷ ପିଲେ, ଜାତିର କୌଣସି ପ୍ରତିବନ୍ଧକ ନାହିଁ। ଓକେ, ମାନେ ଜେନେରାଲ ପିଲା ବି ପାଇପାରିବେ ଯଦି ସେମାନେ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସ୍ ଥାଆନ୍ତି। ଆଉ ଡକ୍ୟୁମେଣ୍ଟସ୍ କଥା ଯଦି କହୁଛ, ଡକ୍ୟୁମେଣ୍ଟ ଦୁଇଟା ଜାଗାରେ ସମାନ ପିଲେ। ଜାତିଗତ ପ୍ରମାଣପତ୍ର ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ଆଧାର କାର୍ଡ ଲାଗିବ, ସାର୍ଟିଫିକେଟର ଜେରକ୍ସ କପି ଲାଗିବ, ରେଜିଡେଣ୍ଟ ସାର୍ଟିଫିକେଟ ଲାଗିବ। ତ ଏଇ ଯେଉଁ ସବୁ ଜିନିଷ ଯେଉଁ ରହିଲା, ବାପାଙ୍କର ଇନକମ୍ ସାର୍ଟିଫିକେଟ ଲାଗିବ, ଏଇ ସବୁ ମାନେ ଡକ୍ୟୁମେଣ୍ଟସ୍ ନିହାତି ଦରକାର। ତା ସହିତ ଆମ ଯେଉଁ ଇୟର ମନେକର ରିନ୍ୟୁଆଲ ମୋତେ କରିବାର ଅଛି, ମୋର ପୂର୍ବ ବର୍ଷର ଯେଉଁ ମୋର ରିଜଲ୍ଟ ସିଟ୍ ଥିବ, ସେଇଟା ବି ନିଶ୍ଚିତ ଭାବେ ଲାଗିବ। ଆଇ କାର୍ଡର ମାନେ ଜେରକ୍ସ କପି ଲାଗୁଛି, ସେଇଟା ବି ସ୍କାନ୍ ହେଇକି ଲାଗୁଛି। ଏଇ ସବୁ ଡକ୍ୟୁମେଣ୍ଟସ୍ ନିହାତି ଦରକାର। ଆଉ ଗୋଟେ ଜିନିଷ, ନ୍ୟାସନାଲ ସ୍କଲାରସିପ୍ ଆମେ ଯଦି ପାଉଛେ, ଷ୍ଟେଟ୍ ସ୍କଲାରସିପ୍ ପାଇବା ନାହିଁ। ଷ୍ଟେଟ୍ ସ୍କଲାରସିପ୍ ପାଉଛେ ଯଦି, ନ୍ୟାସନାଲ ସ୍କଲାରସିପ୍ ପାଇବା। ଯୋଉଟା ଭିତରୁ ଗୋଟେ ହିଁ କ୍ଲେମ୍ କରିବାରେ। ବଟ୍ ଗୋଟେ ଜିନିଷ ଥିଲା, ମାନେ ପିଲାମାନଙ୍କର ପ୍ରଶ୍ନ କି ସାର୍, ଆମେ ନ୍ୟାସନାଲ ସ୍କଲାରସିପ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ପାଇଲା ପରେ ଆମେ ଲ୍ୟାପଟପ୍ ପାଇଁ ଏଲିଜିବଲ୍? ୟେସ୍, ଆମେ ଲ୍ୟାପଟପ୍ ପାଇଁ ଏଲିଜିବଲ୍। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ ସ୍କିମ୍ ସହିତ, ଲ୍ୟାପଟପ୍ ପାଇବା ସହିତ ଏଇ ବୃତ୍ତିର କୌଣସି ସମ୍ପର୍କ ନାହିଁ। ଆଉ ବୃତ୍ତି କେତେଟା ଆପ୍ଲାଏ କରିବା କଥା ଯେଉଁ ପିଲାମାନଙ୍କର ପ୍ରଶ୍ନ ଥିଲା, ସବୁ ବୃତ୍ତି ଆମେ ଆପ୍ଲାଏ କରିବା ପିଲେ। ଯୋଉଟା ହେଲା ସେଟା ଭଲ। ନ୍ୟାସନାଲ ସ୍କଲାରସିପ୍ରେ ଆମେ ବର୍ଷକୁ 10,000 ଲେଖେ 3 ବର୍ଷ ପାଉଛେ। ୱେରେଜ୍ ମାନେ ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସରେ ପ୍ରଥମ 2 ବର୍ଷ 10-10 ହଜାର, ତାପରେ 2 ବର୍ଷ 20-20 ହଜାର ପାଉଛେ। ପିଜି ପିଲା 20-20 ହଜାର ପାଉଛନ୍ତି। ମାନେ ପଇସା ଅଛି, ସବୁଥିରେ ପଇସା ଅଛି ପିଲେ। ବର୍ତ୍ତମାନ କଥା ଅଛି ଆମେ କୋଉ ସ୍କଲାରସିପ୍ ପାଉଛେ, ସେଇଟା ତମ ଉପରେ ଡିପେଣ୍ଡ କରୁଛି, ତମେ କୋଉ ସ୍କଲାରସିପ୍ ପାଇଁ ଏଲିଜିବଲ୍ ହଉଛ। ତ ନ୍ୟାସନାଲ ସ୍କଲାରସିପ୍ର ଏଲିଜିବଲ୍ ହେଉଛି 4.5 ଲକ୍ଷ। ପ୍ୟାରେଣ୍ଟସର ଇନକମ୍ ଯଦି 4.5 ଲକ୍ଷରୁ କମ୍, ତାହେଲେ ଆପ୍ଲାଏ କରିପାରିବ। ଆଉ ମାନେ 80% ଥିବା ଦରକାର ତମର 10th ଏକ୍ଜାମରେ। ଓକେ, ଯୋଉଟା ଆମେ ସେଣ୍ଟ୍ରାଲ ସେକ୍ଟର ସ୍କଲାରସିପ୍ କହୁଛୁ, 10th exam ତ ନୁହଁ, ଆମର ଯୋଉ ଏକ୍ଜାମକୁ ଆମେ କ୍ଲେମ୍ କରିକି ଯାଉଛେ। ମାନେ ଯେମିତି +3 ପିଲାଙ୍କ ପାଇଁ +2ରେ ରହିବା ଦରକାର, +2 ପିଲାଙ୍କ ପାଇଁ 10thରେ ରହିବା ଦରକାର, ସେଭଳିଆ ମାନେ ପିଜି ପିଲାଙ୍କ ପାଇଁ ଗ୍ରାଜୁଏସନ୍ ରହିବା ଦରକାର। ଇଏ ହେଉଛି ତାର କ୍ରାଇଟେରିଆ, ବୁଝିଲା? ଆଉ ସେଭଳିଆ ଷ୍ଟେଟ୍ ସ୍କଲାରସିପ୍ ପାଇଁ ବାପା ମାଙ୍କର ଇନକମ୍ 2.5 ଲକ୍ଷ, 2.5 ଲାକ୍ସରୁ ଯଦି କମ୍ ଅଛି, ଆମର ସେଇ ସାର୍ଟିଫିକେଟ୍ ଅଛି, ସେଇଥିପାଇଁ ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଆମର ମାର୍କିଂଟା ମାନେ 50%ରୁ ଅଧିକା ରହିବା ଦରକାର। କେତେ? 50%ରୁ ଅଧିକା ରହିବା ଦରକାର। ତ ଇଏ ଥିଲା ନ୍ୟାସନାଲ ସ୍କଲାରସିପ୍ ଆଉ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ କିଛି ଧାରଣା। ଆଶା କରୁଛି ଯାହା ମାନେ ସନ୍ଦେହ ଥିଲା ତୁମମାନଙ୍କର ଦୂର ହେଇଯାଇଥିବ। ଯଦି କାହାର ଆଉ କିଛି ସନ୍ଦେହ ରହିଲା, ମୋତେ କମେଣ୍ଟ କରିକି ଦେବ ଏଇ ଭିଡ଼ିଓରେ, ମୁଁ ନିଶ୍ଚିତ ଭାବେ ତା ଉପରେ ଭିଡ଼ିଓ କରିକି ଦେବି। Thank you for watching. Stay Master English. Jay Jagannath.